ବାତ୍ୟା ଜୱାଦ ପ୍ରଭାବରେ ଉଦଳା ବ୍ଲକର ଏକର ଏକର ଧାନ ଚାଷ ହେଲା ନଷ୍ଟ। ଚାଷୀ କୂଳ ଏବେ ଚିନ୍ତାରେ। ଟଳିଛି ବାତ୍ୟା ବିପଦ, କିନ୍ତୁ ତୁହାକୁ ତୁହା ବର୍ଷା ଜାରି ରହିଥିବାରୁ କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକର ଚାଷୀଙ୍କ ନିଦ ହଜାଇ ଦେଇଛି ବାତ୍ୟା। ଉଦଳା ବ୍ଲକର ଅନେକ ସ୍ଥାନରେ ବାତ୍ୟା ଜୱାଦ ଭୟରେ ଚାଷୀ ବିଲରେ ଧାନ କାଟି ରଖିଥିବା ବେଳେ ଝିପି ଝିପି ଲଗାଣ ବର୍ଷା ଫଳରେ ଚାଷ ଜମିରେ ଧାନ ନଡ଼ା ବୁଡ଼ି ହୋଇ ରହିଛି। ଏ ଦୃଶ୍ୟ ହେଉଛି ଉଦଳା ବ୍ଲକର କୁଚାଳିଆ ଗ୍ରାମପଞ୍ଚାୟତର ଦୃଶ୍ୟ। ଏକର ଏକର ଜମିରୁ ଧାନ କଟା ହୋଇ ବିଲରେ ପଡ଼ିଛି। ସେହିଭଳି ଉଦଳା ବ୍ଲକର ଭୀମତାଳି, ଖଲାଡି, କୁଣ୍ଡାବାଇ, ନୂଆଗାଁ, ବଡ଼ସିଙ୍ଗାରିଆ, ବୌବନ୍ଧ, ବଡ଼ ଖମଣ ପଞ୍ଚାୟତରେ ବାତ୍ୟା ଜୱାଦ ପ୍ରଭାବରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କରାଯାଇନଥିବା ବେଳେ ପ୍ରଶାସନ ତରଫରୁ କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକରେ କେତେ ପରିମାଣର କ୍ଷୟକ୍ଷତି ହେଲା ତାହା ଯାଞ୍ଚ କରାଯିବ ବୋଲି ପ୍ରଶାସନିକ ଅଧିକାରୀ ସୂଚନା ଦେଇଥିବା ବେଳେ ବାତ୍ୟା ପୂର୍ବରୁ ଚାଷୀଙ୍କ ଜମିରେ ଚକଡ଼ା ପୋକ ଲାଗି କିଛି କ୍ଷୟକ୍ଷତି ହୋଇଥିବା ବେଳେ ଅଦିନିଆ ବାତ୍ୟା ଚାଷୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷା ସାଙ୍ଗକୁ ହାଲୁକା ପବନ ହେବା ଦ୍ୱାରା ପାଚିଲା ଧାନ ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଛି। ବାତ୍ୟା ପରେ ପ୍ରଶାସନିକ ଅଧିକାରୀ ଦ୍ୱାରା ଅଞ୍ଚଳରେ କ୍ଷୟକ୍ଷତିର ଆକଳନ ପାଇଁ ଏକ ଟିମ୍ ଯାଞ୍ଚ କରିବ ବୋଲି ପ୍ରଶାସନିକ ଅଧିକାରୀ ସୂଚନା ଦେଇଛନ୍ତି।
Snow Music Studio. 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 Snow Music Studio.
Mayurbhanj ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।